କୋଉଠି ଯାଉଛୁ ଧନ? ଅନା ଟିକେ ଅନା, ପାପା ଯାଇନାହାନ୍ତି। କୋଉଠି ଯାଉଛୁ? ଟୀକା ନେବା ପାଇଁ। ଆମ ଧନ ଯାଉଛି ଟୀକା ନେବା ପାଇଁ। ସେ ବି ମାସ୍କ ପିନ୍ଧିଛି। ବାପା ଅଛନ୍ତି। କିଏ ଖାଇବ? କିଏ ଖାଇ ଆସ। ଏଇଟା ଆମର ବଣଭୋଜି ତରକାରୀ, ଘାଣ୍ଟ ଘାଣ୍ଟ। ଟେଷ୍ଟି। କାଲି ରାତିରେ ଧନ ବାପା ଯାଇଥିଲେ ଆମର ଯେଉଁ ଏଠି ଗଣେଶ ପୂଜା ହେଇଥିଲା, ଏଠି ଫିଷ୍ଟ ହେଇଥିଲା ଆମ ଗାଁରେ। ଏଠି ମା ବାପା ଯାଇଥିଲେ, ଆଣିଥିଲେ ସେଇଠୁ ତରକାରୀ। ମା ବାପା ହେରିକେ ଖାଇସାରିଲେଣି, ମୁଁ ଖାଉଛି। ଧନ ଖାଇବ। ମୁଁ ଖାଲି ଖାଲି ତରକାରୀ ଖାଇଦେଉଛି। ଧନର ମୋର ମୁଢ଼ି ତରକାରୀ ମିଶିକି ଖାଇଥାନ୍ତୁ, କିନ୍ତୁ ମୁଁ ଖାଲି ଖାଇଦେଉଛି। କିଛି ଆସିଲେ ଖାଇ ନା, ମୁଁ ରଖିବି, ସବୁ ତରକାରୀ ଖାଇଦେବି। ହାଏ, ସମସ୍ତେ କେମିତି ଅଛନ୍ତି? ଏବେ ସକାଳ 8:30 ହେଇଛି। ମୁଁ ଏବେ ଯାଉଛି। ଧନକୁ ଏଯାଏ କହିନାହିଁ। ସେ ଆଜି 8ଟା ବେଳେ ଉଠିଲା। ତାର ଦାନ୍ତ ଫାନ୍ତ ଘଷି ଦେଇଛି, ଦାନ୍ତ ଘଷା ସରିଛି। ସେ ତା ବାପାଙ୍କ ସାଙ୍ଗରେ ବାଡ଼ି ଆଡ଼କୁ ଯାଇଛି ବୁଲିବା ପାଇଁ। ଆଉ ତା ବାପା ଆଜି ଡ୍ୟୁଟି ଯାଇନାହାନ୍ତି। ମୁଁ ଯାଉଛି ନେଇ ଆସିବି ତାକୁ। ମୁଁ ସକାଳ ବେଳା ସଜ ହୁଏନି, ମୋର ଇଚ୍ଛା ହୁଏନି। କିନ୍ତୁ ଆମର ଗାଁରେ କେତେଟା ଲୋକ ଅଛନ୍ତି, ସେ ଗାଁ ସେ କହିହେଲେ କି ଗୋଟେ ନୂଆ ଗୋଟେ ବୋଉଟା, ଗୋଟେ ନୂଆ କ'ଣ ପୁରୁଣା କ'ଣ, କହିଲେ ଶାଶୁମାନେ ବରଂ ସଜ ନହେଲେ ଚଳିବ, କିନ୍ତୁ ବୋଉ ଗୁଡ଼ାକ ସଜ ହେବ ନା ସଜ ହେବ। ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନି କି ଏତେ ସଜ ହୁଏନି, କିନ୍ତୁ କେତେଟା ଲୋକ ମୋତେ କହିଲା ପରେ ମୁଁ ସକାଳୁ ସଜ ହେଉଛି। ମୋତେ ସଜ ହେବା ପାଇଁ ଘରେ ଭଲ ଲାଗେ। ତଥାପି ଶ୍ୱଶୁର ଘରେ ଯେହେତୁ ବାଧ୍ୟ ହେଇକି ସଜ ହେଇତେ ପଡ଼ୁଛି ଆଉ। କିନ୍ତୁ ମୋତେ ଲିପଷ୍ଟିକ୍ ମୋର ବହୁତ ପସନ୍ଦ। କାହିଁକି ପସନ୍ଦ ଆଉ ଗୋଟେ ବ୍ଲଗ୍ର କହିମି। ଟାଟା। ଖାଇ କିଏ ଆସନ୍ତୁ।